ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା ଯେ ଆମର କୋବି ପକୋଡ଼ା କେମିତି ହେଉଛି। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଆମର କୋବି ପକୋଡ଼ା। କୋବି ପକୋଡ଼ା ପାଇଁ ଆମର କ'ଣ କ'ଣ ସବୁ ଦରକାର, ଆସନ୍ତୁ ଦେଖିବା। ପ୍ରଥମେ ଆମ କୋବି ପକୋଡ଼ା ପାଇଁ ଆମେ ଏଠି ମୁଁ ଏଠି ଗୋଟେ ପିଆଜ ନେଇଛି, ବଡ଼ ପିଆଜ, ଆଉ ଗୋଟେ ବୁଦା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ଦେଖନ୍ତୁ ଅଦା ଏକ ଛୋଟ ସାଇଜ୍ ଅଦା। ତାପରେ ଆମର କୋବି ପକୋଡ଼ା ପାଇଁ ଦରକାର ଗୋଟେ ବଡ଼ ଫୁଲକୋବି। ଆମେ ଏଠି ଗୋଟେ ବଡ଼ ଫୁଲକୋବି ନେଇଛୁ। ଦେଖନ୍ତୁ ଆମେ ଏଠି କେମିତି କାଟିଛୁ ଆମ କୋବିକୁ। କୋବିରେ ଆମେ ଏବେ ଲୁଣ ପକାଇବା। ଲୁଣ ଆଉ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ମୁଁ ଏଠି ଅଧା ନେଇଛି। ହଳଦୀ ଗୁଣ୍ଡ, ତାପରେ ମୁଁ ଏଠି ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ନେଇଛି। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି କରି ପାଉଡ଼ର ପକାଇଛି, ଗୋଟେ ଚାମଚ କରି ପାଉଡ଼ର ବଡ଼ ଚାମଚରେ। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳ ଗୁଣ୍ଡ। କାହିଁକିନା ଆମେ ଖାଲି କର୍ଣ୍ଣଫ୍ଲୋର୍ ହେଲେ ବେଶୀ ଟେଷ୍ଟ ଆସିବନି, ସେଥିପାଇଁ ଚାଉଳ ଗୁଣ୍ଡ ପକାଇଲେ ତା'ର ଗୋଟେ କ୍ରିସ୍ପି ଆସିବ, ଟେଷ୍ଟ ଲାଗିବ, କୁଡ଼କୁଡ଼ିଆ ଲାଗିବ। ତାପରେ ଆମେ ଯେଉଁ ରଖିଥିଲେ ପିଆଜ, ରସୁଣ, ଅଦା ଆଉ ଲଙ୍କା, ତାକୁ ଆମେ ଏଠି ଭଲସେ ଛେଚି ଦେଇଛେ। ଆମେ ଏବେ ସେ ଛେଚାକୁ ପକାଇଦେବା। ପକାଇ ସାରିଲା ପରେ ଆମେ ଏକୁ ଏଠି ଭଲସେ ଗୋଳେଇ ଦେବା, ଯେମିତି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଭଲସେ ମିଶିବ ସେତେବେଳେ ଯେ ଆମେ ତାକୁ ଗୋଳେଇବା। ଭଲସେ ଆମେ ଏକୁ ଗୋଳେଇବା ଯେମିତି ମିଶିବ। ଆମେ ଏଠି ଗୋଳେଇ ସାରିବା ପରେ ଆମେ ଏଠି ତାକୁ 5-10 ମିନିଟ୍ ଛାଡ଼ିଦେବା, ଘୋରେଇ ଦେବା। ଆମେ ଏଠି ଘୋରେଇ ସାରିବା ପରେ ଆମେ ଏଠି ତେଲ କଡ଼େଇ ଗରମ କରିଦେବା। ଦେଖନ୍ତୁ ଆମେ ଏଠି ହେଇଗଲା। ତେଲ କଡ଼େଇ ଗରମ କରିସାରିଲା ପରେ ଆମେ ଏବେ ତାକୁ ପକାଇଦେବା। ଆପଣମାନେ ଆଜିକାଲି ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଥିବେ, ଆଉ ବେସିକାଲି ଆମର ଚୁଲିରେ ରୋଷେଇ ହେଉନି, କିନ୍ତୁ ଜଣେ ଜଣେ କିଏ କରୁଛନ୍ତି। ଆମର ତ ଏଇ ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇଟା ବହୁତ ଟେଷ୍ଟ। ଦେଖନ୍ତୁ ଆମର ଏବେ କୋବି ପଡ଼ିଗଲା। ଆମେ ଏବେ ତାକୁ ତଳ ଉପରେ କରିଦେବା, କାହିଁକିନା ଗୋଟେ ସାଇଡ଼୍ ରହିଗଲେ ପୋଡ଼ିଯାଇପାରେ, ସେଥିପାଇଁ ଆମେ ତଳ ଉପରେ କରିଦେବା। ଦେଖନ୍ତୁ ଆମ କୋବି ପକୋଡ଼ା ଟିକେ ରେଡ଼୍ ରେଡ଼୍ ଆସିଗଲା ପରେ ଆମେ ତାକୁ ଛାଣିଦେବା। ଦେଖନ୍ତୁ ଆମେ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ ଆମ କୋବି ପକୋଡ଼ାର କଲର୍ଟା କେମିତି ଆସିଯାଇଛି। ବେଶୀ ପୋଡ଼ିଗଲେ ଭଲ ଲାଗିବନି, ସେଥିପାଇଁ ଆମେ ଲାଇଟ୍ ଲାଇଟ୍ ରହିଲେ ଭଲ। ଦେଖନ୍ତୁ ଆମର କେତେ ଟେଷ୍ଟି ଟେଷ୍ଟି କୋବି ପକୋଡ଼ା ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।